ଆମେ ମଦ ଦିଲ୍ଲୀରେ ବିକ୍ରି ବନ୍ଦ ହେଇପାରିବ କି? ପାଖରେ ନୋଇଡ଼ା ଅଛି, ଏପଟେ ଉତ୍ତରପ୍ରଦେଶ ଅଛି, ବନ୍ଦ କରିପାରିବନି। ଆମେ ଶୂନଟାରେ ରାଜସ୍ୱ କାହିଁ ଛାଡ଼ିବୁ? ରାଜସ୍ୱ। ଆଚ୍ଛା, ଦ୍ୱିତୀୟ କଥା, ଆପଣଙ୍କର ଯଦି ସଜେସନ୍ ଅଛି ଦିଲ୍ଲୀରେ ମଦ ବନ୍ଦ କରିହେବ, ତା ସଜେସନ୍ ଦିଅନ୍ତୁ। ଗୋଟେ ବାସ୍ତବତା ଭିତରକୁ ଆସନ୍ତୁ। ଆମେ କ'ଣ କହିଛୁ? ଯେଉଁଟା ଗଭର୍ଣ୍ଣମେଣ୍ଟ ବିକିବନି। କାହିଁ କହିଲୁ ନା ଗଭର୍ଣ୍ଣମେଣ୍ଟରେ ବ୍ୟାପକ ଦୁର୍ନୀତି ହେଉଛି, ବରଂ 40% ଯେଉଁଟା ପ୍ରାଇଭେଟ୍ ବିକୁଛନ୍ତି ସେ ଅଧିକା ଟିକସ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟରୁ ଦେଉନାହାନ୍ତି।
ନା, ଠିକ ଅଛି। ଠିକ ଅଛି, ରଙ୍ଗାବାବୁ।
ଟିକସ ପାଇଁ ଆମ ମଦ ଟିକସ ପାଇଁ ତାହେଲେ ଶୁଣନ୍ତୁ,
ରଙ୍ଗାବାବୁ, ଆପଣଙ୍କ ଦଳ ଆଦର୍ଶବାଦରେ ବିଶ୍ୱାସ କରେ, ଆଉ ଆଦର୍ଶବାଦକୁ ଆପଣ ପୁରାପୁରି ବନ୍ଦ କରିଦେବେ, ଏହା ସମ୍ଭବ ନୁହେଁ।
କୋଉଠି ଆଦର୍ଶ ଭାଙ୍ଗିଲେ ଆଜ୍ଞା?
ତ ଆପଣ 25 ବର୍ଷରୁ 21 ବର୍ଷ କରିଦେବେ ଯେ 21 ବର୍ଷ ହେଲା ବେଳକୁ ସବୁ ପିଲା ଫିଲ୍ କରିବେ ଯେ ଆମେ ମଦ ପିଇବା ପାଇଁ ଯୋଗ୍ୟ, ଆମର ବୟସ ହେଇଗଲା ମଦ ପିଇବା।
ଆମେ ଯଦି ଶୁଣନ୍ତୁ, ଆପଣ ନୋଇଡା ଯିବେ ପିଇବାକୁ, ଗୁରଗାଁव ଯିବେ ପିଇବାକୁ, ଆପଣ ସେଇଆ ଚାହୁଁଛନ୍ତି।
ତାହେଲେ ଦିଲ୍ଲୀରେ କାହିଁ ନ ପିଇବେ?
ଦିଲ୍ଲୀ ହଁ?
ଯଦି ନୋଇଡା ଯିବେ ତାହେଲେ ଦିଲ୍ଲୀରେ କାହିଁ ନ ପିଇବେ? ଏହା ଆପଣଙ୍କ ଯୁକ୍ତି।
ମୁଁ ତ ସେଇ କଥା କହୁଛି। ମୁଁ ତ ସେଇ କଥା କହୁଛି।
ଯଦି ପିଇବାର ଅଛି ଦିଲ୍ଲୀରେ ପିଅ, ନୋଇଡା ଯିବା ଦରକାର ନାହିଁ।
ଆମେ ଯଦି ସେଥିରୁ ଆପଣ ଶୁଣନ୍ତୁ, କଥାକୁ ଶୁଣନ୍ତୁ।
ତ ମଦ ପାଇଁ ଗୋଟେ ସୁବିଧା ବ୍ୟବସ୍ଥା ଆପଣ ତିଆରି କରୁଛନ୍ତି।
ଶୁଣ, କଥାକୁ ଆପଣ ଗୋଳମାଳ କରନ୍ତୁନି। ମଦ ଯଦି ଆମ ରାଜସ୍ୱ ଇଚ୍ଛା ହେଇଥାନ୍ତା, ଆମର ଆଦାୟ କରିବାର ଉଦ୍ଦେଶ୍ୟରେ ଆମେ ମଦ ଦୋକାନ ବଢ଼େଇଥାନ୍ତୁ। 2016ରୁ ମଦ ଦୋକାନ ବଢ଼େଇନୁ।
ତ ଆପଣ କହୁଛନ୍ତି ଗୁଜୁରାଟ ସରକାର ଭୁଲ କରିଛନ୍ତି, ମଦକୁ ନିଷିଦ୍ଧ ଯୋଉ ରାଜ୍ୟମାନେ କରିଛନ୍ତି ସେମାନେ ଭୁଲ ନିଷ୍ପତ୍ତି ନେଇଛନ୍ତି, ମଦକୁ ମୁକ୍ତ କରିଦିଆଯିବା ଉଚିତ, ସମସ୍ତେ ମଦ ପିଇବା ପାଇଁ ସୁଯୋଗ ପାଇବା ଉଚିତ, ଏହା କହୁଛନ୍ତି ଆପଣ।
ଆମେ ଟିକସ ବଢ଼େଇନୁ। ଯେପର୍ଯ୍ୟନ୍ତ ଅଲ୍ ଇଣ୍ଡିଆରେ ଶୁଣନ୍ତୁ, ଯେପର୍ଯ୍ୟନ୍ତ ଅଲ୍ ଇଣ୍ଡିଆରେ ମନୋରଞ୍ଜନ ବାବୁ ମତେ ଡାକିଛନ୍ତି, ମତେ ମୋଠୁ ଟିକେ ଶୁଣନ୍ତୁ।
ମୋ ପ୍ରଶ୍ନଟା ଟିକେ ଶୁଣନ୍ତୁ।
ନା, ଆପଣ ସଦାବେଳେ କୋଶ୍ଚିନ୍ ପଚାରିଲେ ମୁଁ ଉତ୍ତର କ'ଣ ଦେବି?
ନା, ଆପଣ କହୁନାହାନ୍ତି।
ଆପଣ ଯଦି ଅଲ୍ ଇଣ୍ଡିଆରେ ବନ୍ଦ କରିବେ ତାହେଲେ ମଦ ବନ୍ଦ ହେବ। ଆପଣ ଓଡ଼ିଶାରେ ବନ୍ଦ କଲେ ପଶ୍ଚିମବଙ୍ଗରୁ ଆସିବ ଏବଂ ସରକାର ଶୂନଟାରେ ରାଜସ୍ୱ ହରାଇବେ। ମୁଁ ବାରମ୍ବାର କହୁଛି, ଦିଲ୍ଲୀ ସରକାର ଯଦି ରାଜସ୍ୱ ପାଇଁ ମଦ ବିକିଥାନ୍ତେ ତାହେଲେ ସେ ଟିକସ ବଢ଼େଇଥାନ୍ତେ କିମ୍ବା ମଦ ଦୋକାନ ଅଧିକା ଖୋଲିଥାନ୍ତେ।
ଓକେ।